କ'ଣ ସବୁ ପ୍ରୋଗ୍ରାମଟା କମ୍ପ୍ଲିଟ୍ ହେଲା, ସେଇଟା ଟିକେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପ୍ରକୃତରେ ନିଆଳିରେ 30 ଶଯ୍ୟା ବିଶିଷ୍ଟ 6 କୋଟି ଟଙ୍କା ବ୍ୟୟରେ ଏ ଯେଉଁ ଅତ୍ୟାଧୁନିକ ଡାକ୍ତରଖାନାଟି ପ୍ରତିଷ୍ଠା ହେଇଛି, ଏହା ଆମର ଏଇ ନିଆଳି ଅଞ୍ଚଳର ଜନସାଧାରଣଙ୍କୁ ସେବା ଯୋଗାଇ ଦେବାରେ ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ଭାବରେ କାମ କରିବ। ମୋଟାମୋଟି ଭାବରେ ଗୋଟିଏ କଥା ହେଉଛି, ଏଇ ଅଞ୍ଚଳର ପୂର୍ବତନ ଆଇଏଏସ୍ ଅଫିସର ଯିଏ ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ଯିଏ ତାଙ୍କ ଚେଷ୍ଟାରେ ଏଠି ସିଏସ୍ଆର୍ ଫଣ୍ଡକୁ ଏଠି ବିନିଯୋଗ କରିବାରେ ମୁଖ୍ୟ ଭୂମିକା ନେଇଥିଲେ, ସେ ଆମ ସାଙ୍ଗରେ ନାହାନ୍ତି। ଆମେ ତାଙ୍କ ପ୍ରତି ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବା। କିନ୍ତୁ ଇଏ ଦୀର୍ଘ 6-7 ବର୍ଷ ପରେ ଏ ଯେଉଁ ଡାକ୍ତରଖାନାଟି ଗୋଟେ ରୂପ ନେଇଛି, ତା ଦ୍ୱାରା ଇଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ପାଇଁ ଇଏ ମୁଖ୍ୟ କେନ୍ଦ୍ରବିନ୍ଦୁ ଭାବରେ ଇଏ ନିଶ୍ଚିତ ଭାବରେ କାମ କରିବ। ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବାରେ ଗୋଟେ ସଫଳ ବାଟ ମଧ୍ୟ ଖୋଲିପାରିବ। ଅପରପକ୍ଷରେ ଆମର ସରକାରଙ୍କ ତରଫରୁ ଏଠି ବିଧାୟକ ସାଂସଦ ଭାବରେ ଆମର ନୈତିକ ଦାୟିତ୍ୱ କର୍ତ୍ତବ୍ୟ ଅଛି, କିଭଳି ଭାବରେ ଭଲ ଡାକ୍ତର ଆସିପାରିବେ ଏବଂ ଲୋକମାନେ ଏଠି ଯେଉଁମାନେ ବେଡ୍ ରହିକି ଚିକିତ୍ସିତ ହେବେ, ଠିକଣା ଭାବରେ ଚିକିତ୍ସାର ସୁବିଧା ପାଇବେ, ଇଏ ସମସ୍ତ ଦାୟିତ୍ୱ ମଧ୍ୟ ଆମକୁ ନେବାକୁ ହେବ। ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ। ତେଣୁ ଆଜି ନିଆଳି ଅଞ୍ଚଳର ଗୋଟେ ବଡ଼ ଦୁଃଖ ଗଲା ଯେ ଦୀର୍ଘ ବର୍ଷର ବ୍ୟବସ୍ଥାରେ ଏ ପ୍ରକାର ଅତ୍ୟାଧୁନିକ ଡାକ୍ତରଖାନାର ଯେଉଁ ସୁବିଧା ନଥିଲା, ଆଜି ପାଇଲା ପରେ ଆଜିର ଏ ଶୁଭ ଉଦ୍ଘାଟନ ଅବସରରେ ନିଆଳିବାସୀ ଦଳ ମତ ନିର୍ବିଶେଷରେ ସମସ୍ତେ ଖୁସି ଅଛି।
ସାର୍, ଆଜି ତ ହେଇଗଲା ଆମର ଉଦ୍ଘାଟନ, ବଟ୍ ଯୋଉଟା ଦରକାର ସବୁ ମେଡିକାଲର, ସେ ସାମଗ୍ରୀ ଆମ ମେଡିକାଲକୁ ଏପର୍ଯ୍ୟନ୍ତ ଆସିନାହିଁ। ସେ ସବୁ କେବେ ଆସିବ, କଣ ହବ, ତା ବିଷୟରେ କିଛି?
ଭିତ୍ତିଭୂମି ତିଆରି ହେଇଗଲା ଏବଂ ଡାକ୍ତରଙ୍କ ସହିତ ଆମେ ଆଲୋଚନା କରିଛୁ। ଯାହା ଯାହା ଇକ୍ୱିପମେଣ୍ଟସ ଦରକାର, ଯାହା ଡାକ୍ତରଖାନା ପାଇଁ ଆସବାବଠୁ ଆରମ୍ଭ କରି ଯାହା ଉପକରଣ ଦରକାର, ଇଏ ସମସ୍ତ ଯୋଗାଇ ଦେବାରେ ଆମ ସରକାରର କୌଣସି ଅସୁବିଧା ନାହିଁ, ପଇସାର ଅଭାବ ମଧ୍ୟ ନାହିଁ।